ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ଅପହରଣକାରୀ ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍। ସୁଧୀରଙ୍କୁ ମାରିବା ପାଇଁ 50 ଲକ୍ଷ ଟଙ୍କା ମିଳିଥିବା ରଶ୍ମିତାଙ୍କୁ କହିଛନ୍ତି ଅଭିଯୁକ୍ତ। ସୁଧୀରଙ୍କ ପାଖରେ ବହୁ ପରିମାଣର ଟଙ୍କା ରହିଥିବା କେହି ଜଣେ ଅଭିଯୁକ୍ତଙ୍କୁ ଫୋନ କରି କହିଥିଲେ। ନଗଦ 1 କୋଟି ଟଙ୍କା ଧରି ଆସିବାକୁ ପ୍ରଥମେ ଅଭିଯୁକ୍ତମାନେ ରଶ୍ମିତାଙ୍କୁ କହିଥିଲେ। ନିଜ କାରରେ 1 କୋଟି ଟଙ୍କା ଧରି ଆସିବାକୁ କହିଥିଲେ ଅଭିଯୁକ୍ତମାନେ। 1 କୋଟି ଟଙ୍କା ନାହିଁ ବୋଲି ମନା କରିଥିଲେ ରଶ୍ମିତା। 1 କୋଟି ଟଙ୍କା ବଦଳରେ ରଶ୍ମିତା ପିନ୍ଧିଥିବା 10 ତୋଳା ସୁନାକୁ ଅଭିଯୁକ୍ତଙ୍କୁ ଦେବା ପାଇଁ ରାଜି ହୋଇଥିଲେ। କିନ୍ତୁ 1 କୋଟି ଟଙ୍କା ଦାବି କରିବା ସହ କିଛି ସମୟ ଧରି ରଶ୍ମିତା ଓ ଅଭିଯୁକ୍ତଙ୍କ ମଧ୍ୟରେ ହୋଇଛି ଯୁକ୍ତିତର୍କ।
ହ୍ୟାଲୋ।
ହଁ, କୁହ।
କଣ ଭାବିଲେ କଣ କହୁନ?
ଭାବିବି କ'ଣ?
ନା ଦେଖ, ଏମିତି ନାଇଁ, ଆମେ ଦେଖି ମାରିବା ପାଇଁ 50 ମିଳିଛି, ଆମେ ମାରିଦବୁ ତାକୁ। ଆମେ ତା ମୋବାଇଲଟା ଦେଖିଲୁ, ଆ ପାଖରେ ଏତିକି ଟଙ୍କା ଅଛି, ଏଟା ଅଛି ବୋଲି କୁହାହେଲା ଫୋନରେ। ଆମେ କିଛି ଦରକାର ନାହିଁ, ହେଲା କି? ତମେ କହିବ କହିଲେ ଆମେ କହିଲୁ, ହେଲା କି?
ହୁଁ।
ଫୋନ କରି କହିଲ, ତମେ କଣ କହୁଛ କୁହ। କଣ ଆଁ? ଆଉ ଫୋନ କରିବା ନାହିଁ।
ନାଇଁ, ମୁଁ ହେଲା ଯେ ମୁଁ କେମିତି ନେବି?
ଦିଟା ଫୋନ ହେଇଗଲା।
ହଁ, କି ଯିବି ଫାଷ୍ଟ ମୁଁ ଯିବି କେମିତି କୁହ?
ତୋର ଗାଡି ଅଛି, ଫୋର ହ୍ୱିଲର ଦିଟା ଅଛି, କଣ କରିବ?
ଆରେ, ମତେ କ'ଣ ଗାଡ଼ି ଚଲେଇବାର ଅଛି ନା କ'ଣ?
ତମ ଡ୍ରାଇଭର ଡାକୁନ।
ହଉ, ଡ୍ରାଇଭର ଡାକି କୋଉଠିକି ଯିବି?
ଆସ୍କା ଆଇକିରି ଆସ୍କା ଆସ। କେତେ କେତେ ଧରି ଆଇବ?
ମୋ ପାଖରେ ସିନ୍ ତ ଯେତେ ନାହିଁ, ଯେତିକି ମୁଁ ପିନ୍ଧିଛି ସେତିକି ଏକା ଅଛି ମୋ ପାଖରେ।
କ୍ୟାସ୍ କେତେ ଅଛି?
କ୍ୟାସ୍ ବି କିଛି ନାହିଁ, ସେତେ କମ୍ ଆଗା।
ଦେଖ, ମିଛ ସତ କହନି।
ନାଇଁ, ମୁଁ କମ୍ ସେ କମ୍ 10 ତୋଳା ତ ଲଗେଇଛି ଏକା। ସେତିକି ଛଡ଼ା ମୋ ପାଖରେ ଆଉ କାଣିଚାଏ ଟଙ୍କାଟେ ବି ନାହିଁ। ସେତିକି ବେଲେ କାଢ଼ିକି ଦେଇଦିଇ ବାସ୍।
ଆମେ ଗୋଟେ ମାନେ 1 କୋଟି ଟଙ୍କା ଦରକାର, ହେଲା କି?
ଆରେ, ମୁଁ କୋଟି କୋଉଠୁ ଆଣି ଏତେ ରାତିରେ ମଧ୍ୟ? ମୁଁ ଯାହା ଲଗେଇଛି ସେତିକି ଏକା ମୋର ବଳ, ଆଉ କିଛି ନାହିଁ।
ଘରେ ତମେ ରଖିଛ।
ଆରେ, ମୁଁ କୋଉଠି ରଖିବି? ତାଙ୍କେ ତ ସବୁ ରଖୁଛନ୍ତି ଲକରରେ, ବ୍ୟାଙ୍କରେ।
ଲକରେ ଜିନିଷ କର ହେଲା ତମେ।
ଏଇ ରାତିରେ କିଏ ଦବ ଲକରରୁ କାଢ଼ିକିରି? ବ୍ୟାଙ୍କ କୋଉଠି ଖୋଲା ହେଇଥିବ ଯେ ମୁଁ କାଢ଼ି? ତାପରେ ମୋତେ କ'ଣ ଜଣାଛି ସେ ବ୍ୟାଙ୍କରୁ ଯାଇ ଆଣିବି ମୁଁ? ହଁ, ମୁଁ ଯେତିକି ଲଗେଇଛି ପିନ୍ଧିଛି ସେତିକି ବେଲେ କାଢ଼ିକି ସିନା ଦେଇପାରି ଆଉ।
କ୍ୟାସ୍ ଅଛି, ଘରେ ଅଛି। ଦେଖ, ମୁଁ ଆଉ ଫୋନ ହେଲେ କରିନି ମୁଁ।
ନା, କିଛି କରିବା ଦରକାର ନାହିଁ। ମୁଁ ଯେତିକି ଲଗେଇଛି, ମୋ ଝିଅ ଯେତିକି ଲଗେଇଛି, ସବୁ ମୁଁ କାଢ଼ିକି ଦେଇବି। ସେତିକି ଏକା ମୋର ବଳ, ଆଉ ନାହିଁ ମୋର କିଛି।
କେସ୍ କରିବ, ଟିକେ ଲିକ୍ ହେଲେ କଥା।
କିଛି କେସ୍ ଦରକାର ନାହିଁ, କିଛି କେସ୍ କରିବା ଦରକାର ନାହିଁ। ପଇସା ଉପରେ ତ ରହିଲା ଗଲା, ପଇସା ଦବ ମଣିଷ ଦବ, ସେତିକି ତ କଥା। ଆଉ କ'ଣ କେସ୍ କଲେ କ'ଣ ହବ, ନ କଲେ କ'ଣ ହବ?
ତମେ ଆଉ ଗୋଟେ ବାଇକ୍ ଡାକ ସେ ଡ୍ରାଇଭରଟାକୁ, ହେଲା? ଡ୍ରାଇଭର ଡାକ, ତମ ଯୋଉ ଡ୍ରାଇଭର ଗାଡି ଚଲଉଛି, ହେଲା? ଆଉ ତାକୁ ବାଇକ୍ କହ, ବାଇକରେ ତମେ ବସିକିରି ଆସ୍କା ଆସ, ଓକେ?
ହଁ, ଯେ କୋଉଠିକି?
ତମେ ଆସ୍କା ଆସ, ଆସ୍କା ତ ଆଇପାରିବ?
ହଁ, ଯାଇପାରି ଯେ କୋଉଠି ପହଞ୍ଚି?
ଆସ୍କା।
ହଁ, ସେଟା ମଝିରେ ମଝିରେ ଫୋନ୍ କରିବ କି?
ହଁ, ମୁଁ ଫୋନ କରିବି, ହେଲା।
ହଉ, ଠିକ୍ ଅଛି, ମୁଁ ବାହାରୁଛି। ମୋତେ ମୋ ଯେତିକି ପିନ୍ଧିଛି ସେତିକି ଏକା ଦେଇପାରି।
ଯେତିକି ଘରେ ଅଛି ଆସ।
ହଁ, ମୋ ପାଖରେ ଯେତିକି ଅଛି, ଛୋଟ ବଡ଼ ଯେତିକି ଅଛି, ସେତିକି ଛଡ଼ା ମୋ ପାଖରେ ମୁଁ କୋଟିଏ ଦୁଇ କଣ୍ଟି ଦେଇପାରିବିନି। ଯେତିକି ପିନ୍ଧିଛି, ଲଗେଇଛି, ରଖିଛି, ଦେଇପାରିବି ସେତିକି।
ଓକେ, ଧରି ଆସ।
ହଁ।
ସବୁ ଯା ଯେତିକି ହେଲା, ଘରେ ଯେତିକି କ୍ୟାସ୍ ଅଛି ହେଲେ ଧରି ଆସ। ହେଲା?
ଟିକେ ନିକି ଯାହା, ହଁ।
ହେଲା?
ହଁ।
ଓକେ।
ହେଲେ ଶୁଣ।
ଫୋନ କି ମିଷ୍ଟେକ୍ ହେଲା, ତମ ପଛରେ ଆମ ପିଲା ଆଉଥିବେ।
ହଁ, ହଉ, ଆସତୁ।
ଆସିକାଠୁ ଆମ ପିଲା ସେଇଠୁ ଥିବେ। ତମେ ଦି ହେଲା ଟିକେ ମିଷ୍ଟେକ୍ ହେଲା, କେସ୍ ଫେସ୍ ଏଟା କରିଦବୁ।
ହେଲେ ବାଇକ୍ରେ ଆସୁ, ଫୋର୍ ହ୍ୱିଲର ଆସିବ କହୁଛ, ବାଇକ୍ରେ କିନି ଆଉ? ହଁ।
ନାଇଁ, ଫୋର ବାଇକରେ, ଫୋର ହ୍ୱିଲର ନାଇଁ।
ହଉ, ଠିକ୍ ଅଛି।
ବାଇକରେ।
ହେଲେ ଏ ନମ୍ବରଟାରେ ଏକା ଫୋନ୍ କରିବ ନା ଏ ଫୋନ୍ଟା ଧରିଥିବି?
ନା, ମୁଁ କଲ୍ କରିବି।
ନାଇଁ।
ତମେ ଖାଲି ନମ୍ବର, ତମେ ହ୍ୱାଟ୍ସଆପ୍ ନମ୍ବରଟା ରଖିଥ, ହେଲା? ଆମେ କଲ୍ କରୁ।
ହଁ, ଏ ଫୋନ୍ଟାରେ ଏକା ତ ଏ କରିବ?
ଆମେ କୋଉ ଫୋନ ହେଲେ କରୁ।
ନାଇଁ, ମୋର ଏ ନମ୍ବରଟାରେ କରିବ ଏ, ହେଲା?
ହଁ, ଏ ନମ୍ବରରେ କରୁ, ହେଲା।
ହଉ, ଠିକ୍ ଅଛି।
ହଁ।
ହଁ, ରଖିଲି, ବାହାରୁଛି, ହଁ।
ବାହାର ବାହାର।
ସୁଧୀର ସବୁ ଟଙ୍କା ବ୍ୟାଙ୍କ ଲକରରେ ରଖିଥିବା ଅଭିଯୁକ୍ତଙ୍କୁ କହିଥିଲେ ରଶ୍ମିତା। ଏହାକୁ ଅଭିଯୁକ୍ତ ସତ ବୋଲି ଗ୍ରହଣ ନ କରିବା ପରେ ରଶ୍ମିତା ଓ ତାଙ୍କ ଝିଅ ଲଗାଇଥିବା ସମସ୍ତ ସୁନାକୁ ଅଭିଯୁକ୍ତଙ୍କୁ ଦେବା ପାଇଁ ରଶ୍ମିତା କହିଥିଲେ। କେସ୍ କରିବ କିମ୍ବା କଥା ଲିକ୍ ହେଲେ କିଛି ଭଲ ହେବ ନାହିଁ ବୋଲି ରଶ୍ମିତାଙ୍କୁ ଚେତାବନୀ ଦେଇଛନ୍ତି ଅଭିଯୁକ୍ତ। ଏଥିରେ ରଶ୍ମିତା ଭୟଭୀତ ହୋଇ ଅଭିଯୁକ୍ତଙ୍କୁ କହିଥିଲେ, କେସ୍ କରିବି ନାହିଁ, ସୁନା ଟଙ୍କା ନେବ।
ଓ ମଣିଷ ଦେବ ବୋଲି ଅଭିଯୁକ୍ତଙ୍କୁ କହିଥିଲେ ସେ। ନିଜେ ପିନ୍ଧିଥିବା ସୁନା ସହ ଘରେ ରଖିଥିବା ସୁନାକୁ ମଧ୍ୟ ସାଙ୍ଗରେ ଧରି ଆସିକା ଆସିବାକୁ କହିଥିଲେ ଅଭିଯୁକ୍ତ। ଆସିକା ପରେ ରଶ୍ମିତାଙ୍କ ପଛେ ପଛେ ଅଭିଯୁକ୍ତଙ୍କ କିଛି ସହଯୋଗୀ ପିଛା କରିବେ। ଯଦି କିଛି ମିଷ୍ଟେକ୍ କିମ୍ବା କେସ୍ ହେଲା ଭଲ ହେବନି ବୋଲି ଚେତାବନୀ ଦେଇଥିଲେ ଅଭିଯୁକ୍ତ। ଏହାପରେ ରଶ୍ମିତାଙ୍କୁ କାର ନୁହେଁ ବରଂ ବାଇକରେ ଆସିକା ଆସିବାକୁ କହିଥିଲେ ଅଭିଯୁକ୍ତମାନେ। ଆସିକା ଆସିବା ମଧ୍ୟରେ ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିବୁ, ନେଟ୍ ଅନ୍ କରି ରଖିଥାଅ ବୋଲି ରଶ୍ମିତାଙ୍କୁ କହିଥିଲେ ଅଭିଯୁକ୍ତମାନେ। Bureau report, Black News Odia.